ବଡ଼ ଭାଇ, ଯଦି ସେଇଆ ହୁଏ ତାହେଲେ ତାର ସବୁ ଦୋଷ ମୋର, ମୁଁ ହେବି ସେଥିପାଇଁ ଦାୟୀ। କିନ୍ତୁ ଚୌଧୁରୀ ପରିବାର ଉପରେ କୌଣସି ଆଞ୍ଚ ମୁଁ ଆସିବାକୁ ଦେବିନି।
କିନ୍ତୁ ଶ୍ୟାମା।
ମଉସା, ମୋ କଥାଟା ଟିକେ ବିଶ୍ୱାସ କରନ୍ତୁ। ମା ମନ କହୁଛି ଶିବା ନିର୍ଦ୍ଦୋଷ, ଶିବା କୌଣସି ଅପରାଧ କରିପାରିବନି। ସେ ସତରେ କିଛି କରିନି। କାହିଁକି ବୁଝିପାରୁନାହାନ୍ତି ଆପଣମାନେ?
କଥା ଗୁଡ଼ା ତମେ ଆଉଟ୍ ଅଫ୍ ଇମୋସନ କହୁଛ। ଆଫ୍ଟର ଅଲ୍ ଶିବା ଗୋଟେ ବାହାର ପିଲା।
ଆଚ୍ଛା ବଡ଼ ଭାଇ, ଆଜି ଆପଣମାନେ ଯାହାକୁ ବାହାର ପିଲା କହୁଛନ୍ତି, ଯଦି ଡିଏନ୍ଏ ଟେଷ୍ଟ କରିବା ପରେ ଏଇଟା ବି ପ୍ରମାଣ ହେଇଯାଏ ଯେ ସେ ଚୌଧୁରୀ ପରିବାରର ସନ୍ତାନ, ସେତେବେଳେ ବି କ'ଣ ଆପଣମାନେ ଏଇ କଥା ଭାବିପାରିବେ ବଡ଼ ଭାଇ?
ଶ୍ୟାମା, ସେଇଟା ତ ପର କଥା, ଆଗ ସେଇଟା ପ୍ରମାଣ ହଉ। ତୁ ତ ଶିବାକୁ କୋଉଠି ଲୁଚେଇ ରଖିଛୁ। ତୁ ଏସବୁ ଠିକ କରିନୁ, ଜମା ବି ଠିକ କରିନୁ ମା।
ମଉସା, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଯଦି ଏମିତି ନ କରିଥାନ୍ତି, ଜୋର କରି ଏଇଟା ପ୍ରମାଣ କରାଯାଇଥାନ୍ତା ଯେ ଶିବା ଏଇ ଡକାୟତିରେ ସଂଯୁକ୍ତ ଅଛି, ତା ଉପରେ ଅତ୍ୟାଚାର କରାଯାଇଥାନ୍ତା, ପୋଲିସ ହୁଏତ ତାକୁ ଜୋର କରି କନଫେସ୍ କରେଇଥାନ୍ତେ।
ଏବେ ସେ ଯଦି ଧରା ପଡ଼ିଯାଏ, ସେତେବେଳେ ସମ୍ଭାଳିବା କେମିତି?
ବଡ଼ ଭାଇ, କାହିଁକି ଆପଣମାନେ କଥାଟା ବୁଝିପାରୁନାହାନ୍ତି କହିଲେ? ମୁଁ ତ କହୁଛି, ଶିବା ମତେ କହିଛି ସେ ସେଦିନ କୋଉଠି ଥିଲା, କେମିତି ଥିଲା, ମୁଁ ସବୁ କିଛି ଜାଣେ। ଆଉ ତା ଛଡ଼ା ବଡ଼ କଥା, ମୁଁ ତ ଥରେ ବି କହିନି ଯେ ସେ କୋର୍ଟକୁ ଯିବନି। ସେ କୋର୍ଟକୁ ଯିବ, କିନ୍ତୁ ସେ ପ୍ରମାଣ ସହ ଯିବ, ଓକିଲ ସହିତ ସେ ଯିବ। ବଡ଼ ଭାଇ, ଆପଣଙ୍କ ପାଖରେ କେବଳ ଗୋଟିଏ ଅନୁରୋଧ। ଦେଖନ୍ତୁ, ଆପଣମାନେ ଏତେ ଚିନ୍ତା କରନ୍ତୁନି। ଯଦି କୌଣସି ସମସ୍ୟା ହୁଏ, ତାର ସବୁ ଦୋଷ ମୋର ହବ। ମୁଁ ତ କହୁଛି, ଏଇ ପରିବାର ଉପରେ ମୁଁ କୌଣସି ଆଞ୍ଚ ଆସିବାକୁ ଦେବିନି। ଆଉ ମୁଁ ଏକଥା ବି କହୁଛି, ଆପଣମାନଙ୍କୁ କାହାକୁ ଦୋଷରେ ଭାଗିଦାର ହବାକୁ ଦେବି ନାହିଁ ମୁଁ।
ମୋର ମନେ ହେଉଛି ଶିବାକୁ ନେଇ ତମେ ଓଭର କନଫିଡେଣ୍ଟ ହେଇଯାଉଛ ଶ୍ୟାମା।
ବଡ଼ ଭାଇ,
ୟାର ମୂଲ୍ୟ ତମକୁ ଦବାକୁ ପଡିବ, ଆଉ ସେଇଟା ତମେ କେବେ ବି ବୁଝିପାରୁନ।
ବୁଝିପାରୁଛୁ ତ ମା, ସମସ୍ତେ କେମିତି ବିରକ୍ତ ହେଇଯାଇଛନ୍ତି? ଦେଖ, ଶିବାକୁ ଆମେ ସମସ୍ତେ ବହୁତ ଭଲ ପାଉ, ଘରେ ସମସ୍ତେ ଶିବାକୁ ଭଲ ପାଆନ୍ତି। କିନ୍ତୁ ପୋଲିସ ତଦନ୍ତ ଯଦି ହୁଏ ଏଇ ଘଟଣା ପାଇଁ, ତାର ଦୋଷଟା କିଏ ନେବ କହ ତ? କିଏ ମାନିବ?
ମଉସା, ମୋ ଉପରେ ଟିକେ ଭରସା ରଖନ୍ତୁ। ଦେଖନ୍ତୁ, ଏଇ ପରିବାର ଉପରେ ଦେଇ କିଛି କମ୍ ଝଡ଼ଝଞ୍ଜା ଯାଇନି, ସବୁ କିଛି ସମ୍ଭାଳିଛି, ତାହେଲେ ଏଥର ବି ସମ୍ଭାଳି ପାରିବି।
ସେତେବେଳେ ନିଖିଲ ତୋ ପାଖରେ ଥିଲେ ରେ ମା, କିନ୍ତୁ ଏବେ ଯେ ତୁ ଏକା।
ମଉସା, ସାନବାବୁ ମୋ ଉପରେ ଭରସା କରନ୍ତି, ଆଉ ସାନବାବୁ ଚାହାନ୍ତି ମୁଁ ଯେମିତି ଜୀବନର ଉତ୍ଥାନ ପତନକୁ ସବୁ ଏକା ସମ୍ଭାଳି ଶିଖେ। ମୁଁ ବି ସେଇଆ କରୁଛି। ଦେଖନ୍ତୁ, ମୁଁ ଭଲ ଭାବରେ ଜାଣିଛି ଯେ ଶିବା ନିର୍ଦ୍ଦୋଷ, ଆଉ ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ କରିଦେବି। ଶିବା ଫେରିବ, ସିଏ ତାର ନୂଆ ଜୀବନ ଆରମ୍ଭ କରିବ, କେବଳ ମଝିରେ ଗୋଟେ ଡିଏନ୍ଏ ଟେଷ୍ଟର ଅପେକ୍ଷା, ବାସ୍।
କିନ୍ତୁ ଶ୍ୟାମା, ଏ ଡିଏନ୍ଏ ଟେଷ୍ଟଟା କେମିତି ହବ? ନିଖିଲ ତ ଏଠି ନାହାନ୍ତି, ତାପରେ ଶିବାକୁ କୋଉଠି ଲୁଚେଇ ରଖିଛୁ ତୁ।
ଟେଷ୍ଟ ହବ ମଉସା, ସାମ୍ପଲ ଅଲରେଡି ଠିକ ଜାଗାକୁ ଚାଲି ଯାଇଛି।
ଠିକ ଜାଗାକୁ ମାନେ?
ମାନେ ବିଦେଶର ଗୋଟେ ନାମୀ ଲ୍ୟାବକୁ ସାମ୍ପଲ ପଠାଯାଇଛି। ସାନବାବୁ ସେଇଠି ଅଛନ୍ତି, ସବୁ କିଛି ଦେଖିନେବେ। ଆପଣ ଜମା ଚିନ୍ତା କରନ୍ତୁନି।
ଓ ଆଚ୍ଛା, ଯେମିତି କେହି କିଛି ନ କରିପାରିବେ, ତେଣୁ ଟେଷ୍ଟଟା ବିଦେଶରେ କରିବାକୁ ଚାହୁଁଛନ୍ତି ଶ୍ୟାମା ଚୌଧୁରୀ।
ଏହାପରେ ମୁଁ ଆଉ କ'ଣ କହିବି କହ ତ? ମୁଁ ପ୍ରକୃତରେ କାହିଁ କହୁଥିଲି ଜାଣିଛୁ ତୁ? ଦିଦିଙ୍କ କଥା ଭାବି। ଦିଦିଙ୍କ ଦେହ ତ ଭଲ ନାହିଁ, ତାପରେ ଏସବୁ ଅଶାନ୍ତି କଥା ଯଦି ଶୁଣନ୍ତି ସିଏ।
ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ ଆଲୋକ।
ହ୍ୟାଲୋ, ଅଲ୍ ଗୁଡ୍? ଶୁଣ, କୌଣସି ପ୍ରକାରରେ ବି ଦେହରେ ହାତ ଲାଗିବନି।
ଯେତେ ବି ଝାମେଲା କରୁ, ଚିତ୍କାର କରୁ, ଦେହରେ କିନ୍ତୁ ହାତ ଲଗେଇବନି। ମରି ଯେମିତି ନ ଯାଏ ସେଇ କଥାଟା ଦେଖିବ। ଯାହା ଖାଇବାକୁ ଚାହିଁବ ସବୁ ଦବ, ଆଉ time to time health checkup କରେଇବ। And one more thing, one more thing, ବହୁତ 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 କଡ଼ା ନଜରରେ ରଖିବ। ସେ କିନ୍ତୁ ଖସିକି ଇଣ୍ଡିଆ ଆସିବାକୁ ଚେଷ୍ଟା କରିପାରେ, ସେଇଟା ଯେମିତି ନ କରେ ସେଇଟା ହିଁ ଦେଖିବ। ମୁଁ ନ ଫେରିବା ପର୍ଯ୍ୟନ୍ତ ସେ ଯେମିତି ଅଛି ସେମିତି ହିଁ ଯେମିତି ରହେ, ଇଣ୍ଟାକ୍ଟ। ଆଉ ହଁ, ଡକ୍ଟରଙ୍କ କଥାଟା ନ ଭୁଲ। ତା ହେଲ୍ଥର ଯାହା କଣ୍ଡିସନ, ଟ୍ରିଟମେଣ୍ଟ ଚାଲିବାଟା ନିହାତି ଜରୁରୀ। Understood? Okay, bye. Oh God, Sina କେତେବେଳେ ଆସି ଠିଆ ହେଇଯାଇଛି? କେତେ କ'ଣ ଶୁଣି ଦେଇଛି ସେଇଟା ମୁଁ ଜାଣିପାରୁନି ଜମା। ସିନା କହୁଛି କି ତମେ କେତେବେଳେ ଆସିଲ?
ତମେ କାହା ସହିତ କଥା ହଉଥିଲ ଡୋଡୋ? ହଁ, କାହାର ଦେହ ଖରାପ? କାହା ଟ୍ରିଟମେଣ୍ଟ ପାଇଁ ଏତେ ତମେ ମାନେ ତମେ କାହା ସହିତ କଥା ହଉଥିଲ ଯେ ମତେ ଦେଖି ଚମକି ତମେ କ'ଣ ସବୁ ଭାବିବା ଆରମ୍ଭ କରିଦେଲ?
ନା ମାନେ
ଆଚ୍ଛା ଡୋଡୋ, ତମେ ମତେ କିଛି ଲୁଚଉନ ତ?
ଆରେ ବାବା, ମତେ କ'ଣ ଗୋଟେ ଫୋନ୍ କଲ୍ କରିବା ପାଇଁ ତମକୁ କୈଫିୟତ ଦେବାକୁ ହବ? ଆଉ କୋଉଠି ଚମକିଲି ମୁଁ? ମୁଁ କ'ଣ ତମକୁ କହିଲି ଯେ ମୁଁ କାହାକୁ ଫୋନ୍ କଲି ସେ କଥା ମୁଁ ତମକୁ କହିବିନି? ତମେ ସବୁ କିଛିକୁ ଏତେ କମ୍ପ୍ଲିକେଟେଡ୍ କରିକି କାହିଁକି ଭାବୁଛ ସିନା?
ତାହେଲେ ତମେ ମତେ କହିଦିଅ ତମେ କାହା ସହିତ କଥା ହଉଥିଲ, ମୁଁ ତମକୁ ଆଉ ପ୍ରଶ୍ନ ବି କରିବିନି।
ଏଇ ଗୋଟେ ଫ୍ରେଣ୍ଡ ସହିତ କଥା ହଉଥିଲି।
ହଁ, ସେଇଟା ତ ଜାଣିବାକୁ ଚାହୁଁଛି। କୋଉ ଫ୍ରେଣ୍ଡ? ଆଚ୍ଛା ଦେଖି।
କ'ଣ ଦେଖିବ?
ତମ ଫୋନଟା ଦେଖିବି ତମେ କାହା ସହିତ କଲରେ କଥା ହଉଥିଲ।
ଦିଦି, ତମେ ପୁଣି କେତେବେଳେ ଉଠି ଆସିଲ?
ବହୁତ ବେଳୁ ଆଲୋକ, ବହୁତ ବେଳୁ। ଏଇଠି ଏମିତି ଛିଡ଼ା ହେଇ ହେଇ ତମମାନଙ୍କ କଥାଗୁଡ଼ା ଶୁଣୁଥିଲି। କଥା କ'ଣ ଜାଣିଛ? ଏଇ ଯୋଉ ମୋର ହତଭାଗା ମନ ନା, ସିଏ କିନ୍ତୁ ଉତ୍ତର ଦେଇପାରିଲାନି ତମମାନଙ୍କ କଥାରେ।
ଦିଦି, ମୁଁ କିନ୍ତୁ ତମ କଥା, ଏଇ ପରିବାରର କଥାଟା ଭାବିକି କହିଛି।
ଆଲୋକ, ମୋ ପରିବାରରେ ହାତ ଗଣତିରେ ଯୋଉ କେତେଟା ଲୋକ ଅଛନ୍ତି ନା, ଯେ ମୋ ପରିବାର କଥା ଭାବନ୍ତି, ତାଙ୍କ ଭିତରୁ ତମେ ହେଲ ଜଣେ। ସେ କଥାଟା କ'ଣ ମୁଁ ଆଉ ଜାଣିନି? ଅସୁବିଧାଟା ହେଲା ମୁଁ ସବୁଠୁ ଆଗରେ ଜଣେ ମା, ସେଥିପାଇଁ ମୋର ନା ମାର କଷ୍ଟ, ଦୁଃଖ, ଯନ୍ତ୍ରଣା ଭରା ମନଟା ଆଗ ଆଖିରେ ପଡ଼ିଯାଏ, ଯାହା ତମମାନଙ୍କ ଆଖିରେ ପଡ଼େନି।
ମା, ମୁଁ ଜାଣିଥିଲି ମା, ମତେ କେହି ନ ବୁଝୁ ତମେ ଠିକ୍ ବୁଝିପାରିବ।
ଶୁଣ ଝିଅର କଥା, ବୁଝିବିନି କେମିତି? ବୁଝିବି ରେ, କାରଣ ମୁଁ ତୋର ମା, ମାର କଷ୍ଟ ମୁଁ ବୁଝେ। ଆଜି ତୁ ଯୋଉ ଅଭିଜ୍ଞତା, ଯୋଉ ମାନସିକ କଷ୍ଟ, ଯନ୍ତ୍ରଣା ଭିତରେ ଦେଇ ଯାଉଛୁ, ମୁଁ ବି ଯାଇଥିଲି ଗୋଟେ ସମୟରେ, ଠିକ ନା? ଆଲୋକ, କାଇଁ ମୋ ଅଶୋକ ସମୟରେ ତ ତମେ କାଇଁ କହିନଥିଲ? ଥରଟିଏ ବି ତମକୁ କହିବାର ଶୁଣିନି ଯେ ଦିଦି ଜୋର କରି ଶାସନ କର ତମ ପୁଅକୁ, ଧରେଇ ଦିଅ ପୋଲିସ ହାତରେ, କାହିଁକି କହିନଥିଲ? କାରଣ ଅଶୋକ ଏ ଘରର ପୁଅ। ଶିବାର ଗୋଟାଏ ହିଁ ଦୋଷ, ସେ ଏ ଘରେ ଜନ୍ମ ହେଇନି, ଏଇଆ ତ?
ନା ନା ଦିଦି, ମୁଁ କିନ୍ତୁ ଏତେ କିଛି ଭାବିକି କହିନି କଥାଟା।
ହେଇପାରେ ଆଲୋକ, ତମେ ହୁଏତ ଏତେ କିଛି ଭାବିଚିନ୍ତି କହିନ କଥାଟା, କିନ୍ତୁ ମୋ ଅରୁଣକୁ ଦେଖିଲ କଣ କହିଗଲା? ଆଜିକାଲି ଚିହ୍ନି ପାରୁନି ମୋ ନିଜ ସନ୍ତାନମାନଙ୍କୁ, ମୁଁ ଆଜିକାଲି ଚିହ୍ନି ପାରୁନି। ସେ କୌଣସି ଗୁରୁ ଦାୟିତ୍ୱ ନବାକୁ ଚାହେଁନି ଏ ପରିବାରର। ଆଉ ଏଇ ତ ଏଇ ଝିଅଟା ମୋର, ମୋ ଗର୍ଭରୁ ଜାତ ସନ୍ତାନ ମୋ ଅଶୋକ, ଆର କମ୍ କ୍ଷତି କରିନି। ନା ନା ନା, ମତେ ଛିଡ଼ା ହବାକୁ ପଡ଼ିବ ୟା ପାଖରେ। ତମେମାନେ କେହି ରୁହ ବା ନ ରୁହ, ମୁଁ ଶ୍ୟାମା ପାଖରେ ଛିଡ଼ା ହେବି। ସେଥିରେ ପୁରା ଦୁନିଆ ଯଦି ତାକୁ ବିରୋଧ କରେ ତେବେ ବି।
ମୋ ପୁଅ, ମୋ ଅଶୋକ ବାରମ୍ବାର କ୍ଷତି କରିବାକୁ ଚାହିଁଛି, ଗୋଟାଏ ପରେ ଗୋଟେ ଅନ୍ୟାୟ କାମ କରିଛି। ତେବେ ବି ତାକୁ ମୁଁ ପାଖକୁ ଟାଣି ନେଇଛି, ସୁଯୋଗ ଦେଇଛି ବାରମ୍ବାର, ସେ ସୁଧୁରି ଯିବ ଯେମିତି। ନା, ସେ ମୋ ଭଲ ପାଇବାର ସଦ୍ ବ୍ୟବହାର କରିଛି ତାର ସ୍ୱଭାବ ଅନୁଯାୟୀ। କେତେ କ୍ଷତି କରିଛି, ଏମିତିକି ନିଜର ବାବାଙ୍କୁ। ତୁ କହ ଶ୍ୟାମା, ମୁଁ କଣ କେବେ ଭାବିଥିଲି ମୋ ନିଜ ସନ୍ତାନ ତା ବାବାଙ୍କୁ ମାରିଦବ, ମୋ ସିନ୍ଥିର ସିନ୍ଦୁର ପୋଛିଦବ? ସେ ସବୁ କରିଛି ମୋ ସନ୍ତାନ।
ମା, ତମେ କାହିଁକି ଏସବୁ କଥା କହୁଛ କୁହ ତ? ଏସବୁ କଥା କହିକି କାହିଁକି କଷ୍ଟ ପାଉଛ ମା?
କଣ କରିବି କହ, ଭାବନା ତ ଚାଲି ଆସୁଛି, ଆଉ ଦୁଃଖକୁ କୋଉଠି ଲୁଚେଇବି? ମୋର ତ ଦୁଃଖର ଦିନ ଏବେ। ମୋ ନିଜର ସନ୍ତାନ ମତେ କଷ୍ଟ ଦେଇଛି, ଆଘାତ ଦେଇଛି, କମ୍ କଷ୍ଟ ତ ଦେଇନି ଅଶୋକ, କହିଲୁ? ତୁ ତ ସବୁ କଥା ଜାଣିଛୁ। ମୁଁ କେତେ ଥର ତାକୁ ସୁଯୋଗ ଦେଇଛି, ପାଖକୁ ଟାଣି ନେଇଛି, ଯେମିତି ମୋ ପୁଅଟା ସୁଧୁରି ଯାଉ, ଭଲ ହେଇଯାଉ। ନା ନା ନା, ସେସବୁ ସେ କାହିଁ କରିବ? ମା ଆଖି ଆଢୁଆଳରେ ଗୋଟେ ପରେ ଗୋଟେ ଜଘନ୍ୟରୁ ଜଘନ୍ୟତମ ପାପ ସବୁ କରିଚାଲିଛି। ଛି ଛି ଛି। ଆଉ ସେଇ ଜାଗାରେ ଶିବା, ସିଏ କଣ ଭୁଲ କରିଛି କହିଲୁ? ଏ ଘରେ ଜନ୍ମ ହେଇନି ବୋଲି? ହଁ, ସେ ସବୁ ମୁହୂର୍ତ୍ତରେ ତା ମା ପାଖେ ପାଖେ ରହିଛି, ସବୁ ବିପଦ ଭିତରକୁ ଝାମ୍ପି ପଡ଼ିଛି, ମୋ ନିଖିଲକୁ ବି ବଞ୍ଚେଇବାକୁ ଦୌଡ଼ି ଯାଇଛି ସେ ପିଲାଟା। ନା ରେ, ସିଏ ତୋର ସନ୍ତାନ, ମୋ ମନ କହୁଛି ହଁ, ସେଇ ଆମ ଘରର ପୁଅ, ତା ଭିତରେ ନିଖିଲର ରକ୍ତ ବୋହୁଛି, ସେଇ ତୋ ପୁଅ। ତାକୁ ଏ ଘରେ ରହିବାକୁ ହବ, ତାକୁ ମୁଁ କୁଆଡ଼େ ବି ଯିବାକୁ ଦେବିନି। ନା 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 ନା, ସିଏ ଏଇ ଘରେ ରହିବ। ଆଉ ତା ଛଡ଼ା ସେ ସୁଧୁରିବାକୁ ଚାହେଁ। ଜାଣିନି ଅତୀତରେ କେବେ କୋଉ ସମୟରେ ସେ ପାପ କରିଥିଲା, ସେ ପେଟର ଭୋକ ପାଇଁ। ନା ନା ନା, ସେ ପାପ ଟିକକ ପାପ ନୁହେଁ, ସେ ତ ଜୀବନ ବଞ୍ଚିବା ପାଇଁ କରିଥିଲା। ସିଏ ମୋ ସନ୍ତାନ ଭଳି ପାପ କରିନି। ଆଜି ସେ ସୁଧୁରିବାକୁ ଚାହେଁ। ଦେଖ, ତାକୁ ସୁଧୁରିବା ପାଇଁ ଆମେ ସାହାଯ୍ୟ କରିବାନି? ତାକୁ ସୁଯୋଗ ଟିକେ ଦବାନି? ସେ ଏଇ ଘରେ ରହିବ। ମୁଁ ବଞ୍ଚିଛି ଏବେ ଶ୍ୟାମା, ମନ ଦୁଃଖ କରନି। ମୁଁ ତୋ ମା ବଞ୍ଚିଛି ଏବେ ବି। କୋଉଠି ବି ଯଦି ତୋ ପୁଅ ଆଶ୍ରୟ ନ ପାଏ, ମୁଁ ଆଶ୍ରୟ ଦେବି। ଏ ଘରର କବାଟ ସବୁଦିନ ତୋ ପୁଅ ପାଇଁ ଖୋଲା ରହିବ।
ମା।
କାନ୍ଦନା ମା।
What do you mean Sina, ତମେ ମୋ ଫୋନ୍ ଚେକ୍ କରିବ? ଆଚ୍ଛା, ବାଇ ଏନି ଚାନ୍ସ ତମେ କ'ଣ ମୋତେ ସନ୍ଦେହ କରୁଛ?
ତମେ ମତେ ବାଧ୍ୟ କରୁଛ। ତମେ ଲୁଚେଇ କାହାକୁ ଫୋନ କରୁଥିଲ ମତେ କହିଦିଅ ବାସ୍।
ଆରେ ବାବା, କହିଲି ତ, ଗୋଟେ ଫ୍ରେଣ୍ଡକୁ କଲ୍ କରିଥିଲି। ତା ୱାଇଫ୍ କହିଲା ଯେ ତା ଦେହ ବହୁତ ଖରାପ, ତେଣୁ ତାକୁ ଟ୍ରିଟମେଣ୍ଟ କଥା କହୁଥିଲି।
ଓ, ମାନେ ଫ୍ରେଣ୍ଡ ନୁହଁ, ଫ୍ରେଣ୍ଡର wife.
O Sina, come on now, don't be silly.
Silly? ମୁଁ ବୋକାମି କରୁଛି? ଆଚ୍ଛା, ତମେ କୁହ ତ, ମତେ ଫୋନ ଦବ କି ନାହିଁ?
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ଏ ନିଅ ନିଅ, ଚେକ୍ କର, ନିଅ।
ଓ, ତମେ ମଞ୍ଜିତକୁ କଲ୍ କରିଥିଲ?
ହେଲା, ବିଶ୍ୱାସ ହେଲା ତ ଏବେ? ଦିଅ। ସିନା, ତାଙ୍କ ଘରେ ସମସ୍ତଙ୍କୁ ଜ୍ୱର, ତେଣୁ ତାକୁ କହୁଥିଲି କି ଭଲ କରି ଟ୍ରିଟମେଣ୍ଟ କରିବା ପାଇଁ। ଆଉ ତମେ ଯେ କ'ଣ ଭାବନା ସିନା, ମୁଁ ତମକୁ ଆଜି ପର୍ଯ୍ୟନ୍ତ କିଛି ଲୁଚେଇଛି ଯେ ଆଜି ଲୁଚେଇବି? ଆଉ ସିନା, ତମେ ତ ମୋର ସବୁ କଥା ଜାଣ, ଜାଣ ନା କୁହ?
ହଁ, କିନ୍ତୁ ଗୋଟେ କଥା ଛଡ଼ା।
କୋଉ କଥା ସିନା?
ଆଜି ପର୍ଯ୍ୟନ୍ତ କେବେ ବି ତାତାନକୁ ଦେଖିପାରିଲିନି।
ଆଚ୍ଛା ଡୋଡୋ, ସେ ଆମ ବାହାଘରରେ ଆସିବେ ନା?
ଡୋଡୋ, ଏ ଡୋଡୋ, ଟିକେ ଶୁଣିଯା ତ। ଡୋଡୋ।
ହଁ ବାବା।
ହଁ।
ଡାକୁଥିଲ?
ହଁ, ଗୋଟେ ଜରୁରୀ କାମ ଥିଲା, ସେଇଥିପାଇଁ ତୋତେ ଡାକୁଥିଲି।
କୁହ ନା, କ'ଣ ହେଇଛି?
କହୁଥିଲି କ'ଣ କି, ତାତାନର ଖବର କ'ଣ କହ ତ? କିରେ, କ'ଣ ଭାବୁଛୁ ତୁ?
ନା ନା, କିଛି ନାହିଁ, କୁହ ନା କ'ଣ ହେଇଛି?
କ'ଣ ହେଇଛି ସେଇଟା ତ ମୁଁ ଜାଣିବାକୁ ଚାହୁଁଛି। ତାକୁ ଫୋନ କଲେ ବି ଫୋନ ଉଠଉନି କାହିଁକି? କ'ଣ ହେଇଛି କହ ତ?
ତମେ ତାକୁ ଫୋନ କରିଥିଲ?
ହଁ, ଫୋନ କରିଥିଲି। ମା ତ କନ୍ଦାକଟା ଆରମ୍ଭ କରିଦେଲାଣି।
ମା ପୁଣି କାହିଁ କନ୍ଦାକଟା ଆରମ୍ଭ କରିଦେଲେ? ଆଚ୍ଛା, ସେ ଫୋନ ନ ଉଠେଇଲେ କ'ଣ ମା କାନ୍ଦିବେ?
ଡୋଡୋ, କାହିଁକି ବୁଝିପାରୁନୁ କହିଲୁ? ମାର ମନ, ତୁ ଏଇଠି ଅଛୁ, ତାତାନ ଏଠି ନାହିଁ, ତତେ ଏଠି ପାଖରେ ପାଉଛି, ତାକୁ ପାଉନି, ସେଥିପାଇଁ ରେଷ୍ଟଲେସ୍ ହେଇପଡୁଛି।
ଆଚ୍ଛା ବାବା, ମା ଯଦି ଏତିକିରେ ଏମିତି ରେଷ୍ଟଲେସ୍ ହେଇପଡ଼ିବେ ତାହେଲେ ତ ବହୁତ ଅସୁବିଧା ହେଇଯିବ। ତମେ ମାଙ୍କୁ ଟିକେ ବୁଝାଅ ତ। ଆଚ୍ଛା ଆଚ୍ଛା, ଛାଡ଼, ମୁଁ ମାଙ୍କ ସହିତ କଥା ହେଇଯାଉଛି।
ଏଇ ର ର ର ର, ତୋ ମାକୁ କିଛି କହିବା ଦରକାର ନାହିଁ, ମୁଁ ଯାଇ ବୁଝେଇଦେବି। କିନ୍ତୁ ମତେ ଟିକେ ବୁଝେଇ କହ ତ, ତାତାନ ଫୋନଟା ଉଠଉନି କାହିଁକି?
ବାବା, ତମେ କାହିଁକି ବୁଝିପାରୁନ କୁହ ତ? ତମେ ତ ଏଇଠି, ମୁଁ ବି ତ ଏଇଠି, ମୁଁ କେମିତି କହିବି କୁହ?
ସେଇଆ ତ ହେଇଛି ଏବେ ଅସୁବିଧା, ବୁଝିଲୁ? ଆଗରୁ ତୁ ଯେତେବେଳେ ସେଠି ଥିଲୁ ତତେ ଫୋନ କଲେ ତା ଖବର ଜଣାପଡୁଥିଲା। ଏବେ କ'ଣ କରିବି କହ ତ? କେମିତି ତାର ଖବର ନେବି କହ ତ? ସେଇଟା ତ ବୁଝିପାରୁନି ମୁଁ। କ'ଣ କହିବି କହ ତ? ମତେ ବହୁତ ଖରାପ ଲାଗୁଛି ଜାଣିଛୁ ନା? ତମେ ଦୁଇ ଭାଇ ମିଶି ଏ ଘରେ ମଜା ମଜଲିସ କରି ପୂଜା କଟେଇବ, ଏଇଟା ହିଁ ଆମର ସ୍ୱପ୍ନ ଥିଲା।
ଆରେ ମୋ ନାତି, ବାପା ମା ସବୁବେଳେ ଏମିତି ସ୍ୱପ୍ନ ଦେଖନ୍ତି। ଆଉ ଓଡ଼ିଶାର ଦୁର୍ଗା ପୂଜାର ଗୋଟେ ଅଲଗା ଉଦ୍ଦୀପନା ରହିଛି, ଅଲଗା ସ୍ନେହ ଶ୍ରଦ୍ଧା ରହିଛି, ସ୍ୱପ୍ନ ରହିଛି। ମା ଦୁର୍ଗା ଏହି ସମୟରେ କିନ୍ତୁ ବାପ ଘରକୁ ଯାଆନ୍ତି। ସେଥିପାଇଁ ତ ସବୁ ବାପା ମା ଚାହାନ୍ତି ଯେ ସେମାନଙ୍କ ସନ୍ତାନମାନେ ତାଙ୍କରି ପାଖରେ ରୁହନ୍ତୁ।
ଆରେ ବାବା, ମୁଁ ତ ସେଇ କଥା କହୁଥିଲି। ଡୋଡୋ ତ ଆସିଲା, ହେଲେ ତାତାନ ଆସିବ କି ନାହିଁ ସେ କଥାଟା ମୁଁ ଜାଣିପାରୁନି। ଆରେ ବାବା, ଥରେ ଫୋନ ଧରିଲେ ସିନା ସମସ୍ୟାଟା କ'ଣ ଜଣାପଡ଼ିବ।
ଆଚ୍ଛା ଡୋଡୋ, ତାତାନ କ'ଣ ବହୁତ ବ୍ୟସ୍ତ?
ଆଲୋକ ଜେଜେ, ମୁଁ ଆକ୍ଚୁଆଲି ଜାଣିନି, ହୁଏତ କାମ ଦାମରେ ବ୍ୟସ୍ତ ଥିବ। ଆକ୍ଚୁଆଲି ବିଦେଶରେ ତ ପୂଜା ପାଇଁ ଅଲଗା ଭାବେ ଛୁଟି ହୁଏନି, ତେଣୁ ହୁଏତ ଟାଇମ୍ ମ୍ୟାନେଜ କରିପାରୁନି।
ଇଏ ପୁଣି କି କଥା? ଛୁଟି ନ ପାଇପାରେ ତା ବୋଲି ଟାଇମ୍ ମ୍ୟାନେଜମେଣ୍ଟ କରି ବାବା ମାଙ୍କ ସହିତ କଥା ବି ହେଇପାରିବନି ସେ?
ହଁ, ସେଇଆ ତ। ଏହି ସମୟରେ ତ ସବୁ ବାପା ମା ଚାହାନ୍ତି ଯେ ତାଙ୍କ ସନ୍ତାନ ତାଙ୍କ ପାଖରେ ଥାଆନ୍ତୁ, ସେମାନଙ୍କ ସହିତ ସମୟ କଟେଇବାକୁ ଚାହାନ୍ତି। ଆଚ୍ଛା ଡୋଡୋ, ତାତାନ ସହିତ ତୋର କଥା ହୁଏନି?
ନା ନା, ମୋ ସହିତ ତ କିଛି କଥା ହେଇନି ୟା ଭିତରେ।
ଅଦ୍ଭୁତ ପିଲା ତାତାନ ଯେ ଏଭଳି ଗୋଟେ ବିହେଭ କରିବ ମୁଁ ଭାବିପାରିନଥିଲି।
ଆଚ୍ଛା ଆଚ୍ଛା, ଠିକ ଅଛି, ରୁହ, ମୁଁ ଯାଇକି ଦେଖୁଛି, ରୁହ। ଆଜ୍ ୟୁଜୁଆଲ ତାତାନ ବିଙ୍ଗ ତାତାନ, ବାବାଙ୍କ ଫୋନ ଉଠଉନି, ତେଣୁ ସମସ୍ତେ ଚିନ୍ତା କରୁଛନ୍ତି।
ତାତାନ ସତରେ ୱିୟର୍ଡ, ସେ ମୋ ଫୋନ ବି ଉଠାନ୍ତିନି, କାହିଁକି କେଜାଣି?
କ'ଣ ହେଇଛି ଡୋଡୋ? ତାତାନକୁ ଫୋନରେ କେହି ପାଉନ?
ନା ସାନ କାକିମା, ତାତାନ କାହାର ଫୋନ ଉଠାଉନାହାନ୍ତି।
ଫୋନ ଉଠଉନି ମାନେ? ମତେ ନମ୍ବରଟା ଦିଅ, ମୁଁ ଫୋନ କରିକି ଦେଖିବି। ଆଉ ତାପରେ ଯଦି ନ ଉଠେଇବ ନା, ଆଜି ବହୁତ ଜୋରେ ଗାଳି ଦେବି, ତମେ ଦେଖିବ।
ହଁ, ତାକୁ ବହୁତ ଗାଳି କରିବାକୁ ହବ। ଆମର କାହାର ଫୋନ ଉଠଉନି କାହିଁକି ସେ କଥା ବୁଝିପାରୁନି ମୁଁ।
ସତରେ ବଡ଼ ଭାଇ, ଏଇଟା କିନ୍ତୁ ବହୁତ ଭୁଲ କଥା। ବାବା ମାଙ୍କ ଫୋନ ଉଠେଇବନି କାହିଁକି କୁହନ୍ତୁ ତ? ଆଉ ପୂଜା ସମୟରେ ଟିକେ ଘରକୁ ଆସିବ ସେ କଥା ନାହିଁ, ଓଲଟା ଫୋନ ଉଠଉନି। ଏଇ ତ ଡୋଡୋ, ଡୋଡୋ ତ ଚାଲି ଆସିଛି।
ସତ କଥା ତ, ଡୋଡୋ କେମିତି ଚାଲି ଆସିଲା? ତାତାନଟା ବହୁତ ଅମାନିଆ ହେଇଗଲାଣି, କ'ଣ ଏମିତି କାମ କରୁଛି ଯେ?
ହଁ ସତରେ, ତାତାନ ଭାଇର କଣ ଏମିତି କାମ କୁହ ତ ଯେ ପୂଜା ସମୟରେ ଆସିପାରିବନି? ଯେତେ ସବୁ ବାହାନା। ଓଡ଼ିଆ ମାନେ ପୂଜା ସମୟରେ କାମ କରିବେ ଏଇଟା ବିଶ୍ୱାସ କରି ହଉନି।
ଆଚ୍ଛା, ଏଇ ବର୍ଷର ପୂଜାଟା ଆମେ ଏକା ସାଙ୍ଗରେ କଟେଇ ପାରିଥାନ୍ତେ ନୁହେଁ କି?
ସେଇଆ ତ। ସାନମା, ତମେ କିନ୍ତୁ ତାତାନ ଭାଇକୁ କହିଦିଅ କୌଣସି ଏକ୍ସକ୍ୟୁଜ ଚଳିବନି। ଏଇ ବର୍ଷର ପୂଜାଟା ଆମେ ଭାଇ ଭଉଣୀ ସମସ୍ତେ ଏକା ସାଙ୍ଗରେ କଟେଇବୁ।
ବଡ଼ ଭାଇ, ମୁନି କିନ୍ତୁ ଏଇଟା ଏକଦମ ଠିକ କଥା କହିଛି। କ୍ରିଷ୍ଣା, କିରେ, ତୋର ଦେହ ଠିକ ଅଛି ତ? କିଛି ଅସୁବିଧା ହଉନି ତ?
ହଁ ମା, ମୁଁ ଏକଦମ ଠିକ ଅଛି। ମତେ ନା ରୁମ୍ରେ ବସି ରହିବାକୁ ଜମାରୁ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଦିଦିଙ୍କୁ କହିଲି ମତେ ତଳକୁ ନେଇ ଆସ।
ଖାଲି ତଳକୁ ଆସିଲେ କ'ଣ ହବ? ଔଷଧ ଗୁଡ଼ା ତ ମନେକରି ଖାଇବାକୁ ହବ। ନିଅ, ଔଷଧ ଖାଇଦିଅ।
ଅନିରୁଦ୍ଧ, ଜାଣିଛ ବାବା, ତମକୁ ଦେଖି ଆଜି ସାନ ବାବୁଙ୍କ କଥା ମନେ ପଡ଼ିଯାଉଛି। ତମ ବାବା ବି ମୋର ଠିକ ଏମିତି ଖିଆଲ ରଖୁଥିଲେ। ଦେଖୁଛୁ ତ କ୍ରିଷ୍ଣା, ତୁ ଔଷଧ ଖାଇବାକୁ ଭୁଲିଗଲେ କଣ ହବ, ଅନିରୁଦ୍ଧ କିନ୍ତୁ ମନେ ରଖିଛନ୍ତି। ନେ ଧର।
ମା, ତାଙ୍କୁ କହିଦିଅନ୍ତୁ ଖାଲି ଔଷଧ ଖାଇବା ତାଙ୍କର କାମ ନୁହେଁ। ଡକ୍ଟର ବହୁତ ଗୁଡ଼ାଏ ଟେଷ୍ଟ ଦେଇଛନ୍ତି, ମୁଁ ସବୁ ଆପଏଣ୍ଟମେଣ୍ଟ କରିଦେବି।
ଅନିରୁଦ୍ଧ, ତମକୁ ସେସବୁ ନେଇ ଭାବିବା ଦରକାର ନାହିଁ, ସେସବୁ ମୁଁ ଦେଖିନେବି। ଆଚ୍ଛା, ତମେ କ୍ରିଷ୍ଣାକୁ କଣ କହୁଛ? ତମକୁ ଯୋଉ ବ୍ରେକଫାଷ୍ଟ ଦେଇ ଆସିଥିଲେ ସେଇଟା ତମେ ଖାଇଛ ତ?
ମା, ମୋର ହେଉଛି ଏଇ ଗୋଟେ ଅସୁବିଧା। କ୍ରିଷ୍ଣା ସୃଜନୀକୁ ଦାୟିତ୍ୱ ଦେଇଛନ୍ତି ମୋର ଦେଖାଶୁଣା କରିବା ପାଇଁ, ଆଉ ତାପରଠାରୁ ସୃଜନୀ ଉଠିଲେ ବସିଲେ ମୋରି ଉପରେ ନଜର ରଖୁଛନ୍ତି। ମୁଁ କୁଆଡ଼େ ଗଲି, ଖାଇଲି ନ ଖାଇଲି, ଇଏ ତ ଅଜବ ଝାମେଲା।
ଆରେ, ଏଥିରେ ଝାମେଲାରେ କଣ ଅଛି?
ଆରେ ଝାମେଲା ନୁହଁ, ମତେ ତ ଲାଗୁଛି ମୁଁ ବୋର୍ଡିଂ ସ୍କୁଲରେ ଅଛି ଆଉ ତମେ ମୋର ସୁପରଭାଇଜର। ସୃଜନୀ, ଏଇଟା ତ ପୂଜାର ସମୟ, ଟିକେ ତ ଏପଟ ସେପଟ ହବ, କେତେ କାମ କୁହ ତ। ଆଉ ତା ଛଡ଼ା ପୂଜା କମିଟିରେ ବି ତ ପାର୍ଟିସିପେଟ୍ କରିବାକୁ ପଡ଼ିବ। କିନ୍ତୁ ତମକୁ ଦେଖିଲେ ତ ଲାଗୁଛି କି ମୁଁ ଟିକେ ଯଦି ଏପଟ ସେପଟ କରିବି ତାହେଲେ ତମେ ବାଡ଼ି ଧରି ଦୌଡ଼ି ଆସିବ।
ମୁନି, ଶୁଣିକି ତ ମନେ ହଉଛି ତୁ ଗୋଟେ ବହୁତ ଭଲ କାମଟେ ପାଇଛୁ। ଆଉ ଅନିରୁଦ୍ଧ, ପୂଜାରେ ମଜା କରିବା ଠିକ, କିନ୍ତୁ ନିୟମ ମାନି। ଆଉ କ୍ରିଷ୍ଣା, ତତେ ବି ତ ନିୟମ ମାନି ଚଳିବାକୁ ପଡିବ।
ଆଚ୍ଛା ମା, ମୁଁ ଏଥର ପୂଜାରେ କିଛି ଆନନ୍ଦ କରିପାରିବିନି ସେୟା ନା?
କାହିଁକି ଆନନ୍ଦ କରିପାରିବୁନି? ଆନନ୍ଦ କରିବୁ ତ। ତମେ ସମସ୍ତେ ମିଶି ଏକା ସାଙ୍ଗରେ ଖୁସି ମଜା କରିବ। ସେଇଥିପାଇଁ ତ ଆମେ କହୁଛୁ ତାତନ ଭାଇକୁ ଯେମିତି ବି ହଉ ନେଇ ଆସିବାକୁ ହବ, ବୁଝିଲୁ?